କୂଳ ଖାଇଛି ବ୍ରାହ୍ମଣୀ ନଦୀ। ଆତଙ୍କିତ ଅବସ୍ଥାରେ ଜୀବନ ବିତାଉଛନ୍ତି କେନ୍ଦ୍ରାପଡ଼ା ଆଳି ବ୍ଲକର ତଳି ଅଞ୍ଚଳ ଗୋପାଳପୁର ପଞ୍ଚାୟତ କଣ୍ଡିଆ ଗାଁର 60 ପରିବାର। ଚଳିତ ବନ୍ୟାରେ ଫାଶିଯାଇଛି ତିନିଟି ପରିବାର ଘର। ନଦୀବନ୍ଧରେ ପଥର ପ୍ୟାକିଂ ପାଇଁ ଗୁହାରି କଲେ ବି ପ୍ରଶାସନ ଶୁଣୁନଥିବାରୁ ଦାନା ବାନ୍ଧୁଛି ଆନ୍ଦୋଳନ।
କୂଳ ଲଙ୍ଘୁଛି ବ୍ରାହ୍ମଣୀ ନଦୀ, ଆଁରେ ଗାଁ ଆତଙ୍କିତ କରୁଛି ବ୍ରାହ୍ମଣୀ। ବନ୍ଧରୁ ଅତଡ଼ା ଖସି ନଦୀ ଗର୍ଭରେ ଲୀନ ହେବାକୁ ବସିଛି କେନ୍ଦ୍ରାପଡ଼ା ଆଳି ବ୍ଲକ ଗୋପାଳପୁର ପଞ୍ଚାୟତ କଣ୍ଡିଆ ଗାଁ। 60 ପରିବାରର 500 ଲୋକଙ୍କୁ ନେଇ ଏହି ଗାଁ। ବ୍ରାହ୍ମଣୀ ନଦୀ କୂଳ ଲଙ୍ଘି ଆସି ଗାଁ ଦାଣ୍ଡଠାରୁ ମାତ୍ର 50 ମିଟର ଦୂରରେ ରହିଛି। ଚଳିତ ବନ୍ୟାରେ ନଦୀବନ୍ଧରୁ ଅତଡ଼ା ଖସି ତିନୋଟି ପରିବାରର ଘର ଭାସି ଯାଇଛି। ଯଦି ଏଥିପ୍ରତି ଅଣଦେଖା କରାଯାଏ, ତେବେ ବ୍ଲକର 5ଟି ପଞ୍ଚାୟତ ଭାସିଯିବା ସହ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେବ ବୋଲି ଆଶଙ୍କା କରାଯାଉଛି। ବ୍ରାହ୍ମଣୀ ବନ୍ଧର ସ୍ଥାୟୀ ମରାମତି ପାଇଁ ଗାଁ ଲୋକେ ପ୍ରଶାସନକୁ ବାରମ୍ବାର ଅବଗତ କରି କେବଳ ପ୍ରତିଶ୍ରୁତି ପାଉଥିବା ଅଭିଯୋଗ କରିଛନ୍ତି।
ବହୁତ ଭୟରେ ରହୁଛୁ ଆଜ୍ଞା, ଆଉ କ'ଣ କରିବୁ? ଆମର ତ ନଦୀ ପାଖରେ ଜାଗା ଥିଲା, ନଦୀ ଏଇ ତ ସବୁ ଖାଇଗଲା, ଆମେ ଅତରା ଉପରେ ପଡ଼ିକି ରହିଛୁ, ଘର ବି ଆମର ବାହାରିଗଲା, ଆଉ ଧନ ଜୀବନ କ୍ଷତି ଖାଲି ପଡ଼ିକି ରହିଛୁ, ଆଉ କ'ଣ କରିବୁ? ଆଉ ଯେଉଁ ନେତା ଏସବୁ ଆସୁଛନ୍ତି, ସବୁ ଦେଖୁଛନ୍ତି, ଯାଉଛନ୍ତି, ପଥର ପ୍ୟାକିଂ କରିବୁ ବୋଲି କେହି କରୁନାହାନ୍ତି, ଆଉ କ'ଣ କରିବୁ?
ପ୍ରତିବର୍ଷ ଦାବି କରି ଆସୁଅଛୁ ଯେ ଆମର ପଥର ପ୍ୟାକିଂଟା ନିହାତି ଦରକାର। ପ୍ରଶାସନ ସବୁଥର କହି ଆସୁଛନ୍ତି ଯେ ହଁ, ଏଇଥର ହେଇଯିବ। ନେତା କତରୁ ଆରମ୍ଭ କରି ସମସ୍ତ କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କ କତିକି ଦୃଷ୍ଟିଗୋଚର କରାଯାଇଛି, କିନ୍ତୁ କୌଣସି ବିହିତ ପଦକ୍ଷେପ ନିଆଯାଇ ନାହିଁ।
ଗୋପାଳପୁର ପଞ୍ଚାୟତର ସମସ୍ୟା ବାବଦରେ ତଟବନ୍ଧ ଅଧିକାରୀ ଏ ବିଷୟରେ କ୍ୟାମେରା ସାମ୍ନାରେ କିଛି କହିବାକୁ ନାରାଜ। ସେପଟେ ଆଳି ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ କହିବା କଥା, ବ୍ରାହ୍ମଣୀ ବନ୍ଧରେ ପଥର ପ୍ୟାକିଂ ପାଇଁ ଏଷ୍ଟିମେଟ୍ ସରିଛି, ଆପ୍ରୁଭ୍ ହେଲେ କାମ ହେବ।
14 ମସିହାରେ ନିର୍ବାଚିତ ହେବା ପରେ ମୁଁ ତାର ଏଷ୍ଟିମେଟ୍ ଇତ୍ୟାଦି କରି ଟେକ୍ନିକାଲ ସ୍ୟାଙ୍କସନ୍ ହୋଇପଡ଼ିଛି 9 କୋଟି ଟଙ୍କା ପଥର ପ୍ୟାକିଂ ଦରଗାଙ୍କ ପାଖରୁ ପତ୍ରପୁର ପୋଲ ଯାଏ, କିନ୍ତୁ ନାବାର୍ଡ଼ ତାକୁ ସ୍ୟାଙ୍କସନ୍ ଦେଇନଥିବାରୁ କାମ ହେଇପାରୁନାହିଁ। ସେଟା ଭାବୁଛି ହେଇଯିବ, ୟା ଭିତରେ ଚେଷ୍ଟା ଚାଲିଛି କରିବା ପାଇଁ, ସେଟା ହେଇଯିବ, ହେଲେ ନିଶ୍ଚିତ ଭାବରେ ସେ ରକ୍ଷା ହେବ।
ଯଦି ବ୍ରାହ୍ମଣୀ ବନ୍ଧରେ ପଥର ପ୍ୟାକିଂ କରାନଯାଏ, ତେବେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗୋପାଳପୁର ପଞ୍ଚାୟତ ବାସିନ୍ଦା। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।